ଖାଇବା ସାଲାଡ।
ଆଉ ଥରେ ଭିଡ଼ ଜମିଥିଲା ସୁରୁ। ତ ସେମାନେ କଇଁ ଫୁଲ ଟିକେ ବାପା ଆଣିକି ସକାଳୁ ରଖିଥିଲେ। ଏଇଟା ଏମିତି ରହିବ ନା, ସଜ ହେଇକି ରହିବ ପୁରା, ନାଇଁ କି? आप डाका था मेरे को, आप डाका था, नहीं डाका, हम नहीं आया। अगर डाकता तो आता। और ये गिलास में पानी पीने का जो मजा है, 2 କିଲୋ ଖଣ୍ଡ ଓଜନ ହବ ବୋଧେ। ଦେଖିଲ ନା କଣ ଆଣିଛନ୍ତି ତମ ପାଇଁ? ସଇଲା ଆଉ ପୁଣି ଦିନେ 4-5 ମାସ ପେଲ ସେଇଟା। ଆଉ ଗୋଟେ ଜିନିଷ, ଯେମିତି ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ଛାଡ଼ିଲି, TCS ବି ଛାଡ଼ି ଦଉଛି ଏ ଭିତରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେର ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆସି ସମସ୍ତେ ଭଲରେ ଥିବେ, ଆମେ ବହୁତ ବଢ଼ିଆ ଅଛୁ। ଆଉ ଆଜି କ'ଣ ବୋଉ?
ଆଜି କିଛି ନୁହଁ, ଆଜି ମଙ୍ଗଳବାର।
ସାଧା ମଙ୍ଗଳବାର, ଅରୁଆ।
ଆଜି ଦୁର୍ଗା ପୂଜା ନା କ'ଣ ବା?
ଦୁର୍ଗା ପୂଜା କାଲି ଗଲା।
କାଲିଠୁ ଷ୍ଟାର୍ଟ ହେଇଗଲାଣି ନାଇଁ କି?
ମାନେ କାଲିଠାରୁ ନାଇଁ, ପରଦିନ ଠାରୁ।
ଯଦି ହବ ଆମେ ଟିକେ ସନ୍ଧ୍ୟାବେଳେ ଯିବୁ, ବୁଲାବୁଲି କରିକି ଆସିବୁ। ଯାଜପୁର ରୋଡ଼ରେ କେମିତି କ'ଣ ହଉଛି ସବୁ ଜିନିଷ ଦେଖେଇବୁ। ଚାଲ, ଘରର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଯାଇଥିଲି ଛକକୁ, କ'ଣ କ'ଣ ନେଇକି ଆସିଛି ଆପଣଙ୍କୁ ଦେଖାଉଛି। ଆଉ କଣ୍ଟିନ୍ୟୁ କରନ୍ତୁ, ଯେଉଁ ଚ୍ୟାନେଲ୍ ନୂଆ ଚାଲ ସବସ୍କ୍ରାଇବ୍ କରନ୍ତୁ। ଚାଲ, ଷ୍ଟାର୍ଟ ହେଲା ବ୍ଲଗ୍ ଆଜିର, ଆଉ ଏନ୍ଜୟ କରନ୍ତୁ। ଏମିତି କିଛି ପାଗ ପୁରା ଖରା ଖରା ସକାଳୁ। ଆମ ଧନିଆଟା ଏଠି ଶୋଇଛି ଗାଡ଼ି ପାଖରେ। ଆଲି ଆକ୍ଟିଭ ପୁରା ରେଡ଼ି। ଏଇଟା ଶୁଭମ, ହାଇ କରିଦେ।
ହ୍ୟାଲୋ।
ଏଇଟା ଆଣ୍ଟି ବସିଛନ୍ତି।
ହାଇ।
କ'ଣ କ'ଣ ହେଇଛି?
ଥଣ୍ଡା ଆଉ
ଥଣ୍ଡା ନୁହଁ, cold drink.
Cold drink.
Cold drink ନୁହେଁ, କୋଲ୍ଡ ଡ୍ରିଙ୍କ।
Cold drink.
କ'ଣ? Cold drink cold
Cold drink, cold drink.
ବାସ୍ ବସ୍ ହୁଅ।
ବାପନା ଦାଦା ଆସିଛି ବାଦାମ।
ଆସିଛି।
ବାଦାମ।
ବାଦାମ ଦୋକାନରେ ଏତିକି ଥିଲା, ମୁଁ ସବୁ ଯାକ ଦେଇଦେ।
ହଁ।
ଆଉ କାହାକୁ ବିକିବା ଦରକାର ନାହିଁ।
250 ହେଇଥିବ।
ହଁ, 250 ପୁରା, ପୁରା 250।
କଞ୍ଚା ବାଦାମ।
କି ଜାଣିଲୁ? 250 ନେଲା 100 ଟଙ୍କା।
ଏତିକି?
ହଁ।
100 ଟଙ୍କା।
ହୁଁ, ବାଦାମ ରେଟ୍ ଆଉ।
ବାଦାମ, ଥଣ୍ଡା। ଆଉ ଏବେ ଦିନ ଆସିଥିଲା ଡର୍ଜନ, ଆଜି ଅଛି ଅଧ ଡର୍ଜନ।
ଅଧ ଡର୍ଜନ। 2 4 6।
2 4 5 6, ନା 6 ନା, ଏଇଟା ଧରି ନା, ଏଇଠୁ ହିସାବ କରିଦେଲି, 2 4 5 କରିଦେଇଥିଲି।
2 4 5।
ବର୍ତ୍ତମାନ ଆକୁ ଦେଖିନଥିଲି, 6 କହିଦେଲି। 6 रुपया।
6 रुपया। ଇଏ ଖାଲି ବାପା ଖାଇକି ଧ୍ୱଂସ କରୁଛନ୍ତି ନାଇଁ କି? ଏଟା ଅନ୍ନ ଧ୍ୱଂସ।
ନା, ଆମର ଅଛି ଘରକୁ ଏଇଠି ରହିକି ଅଛି ଯେ। ବାପରେ, ଇନୋଟା ଭଲ ଖାଇକି ହଜମ।
ବେକର ମାରିବା ପାଇଁ।
ଇଏ ଚକୋଲେଟ।
ସିଏ ବେକରେ ମାରିବ ଯେ ବାପା କହୁଛନ୍ତି ଝାଡ଼ା ହେନେ ମାରିବ।
ବେକରେ କଣ ମାରିବେ?
ମଳି ଛଡେଇବା ପାଇଁ।
ମା ଖାଇକି
ହଁ, କଫି ଇନୋ ଫିନୋ ମିଶେଇକି ମାରିବ। ଗୋଟେ ଦେଇନି, ମୁଁ ପିଇ ଦିଏ ଏଇନେ।
ଗୋଟେ ବୋଉ ଗ୍ଲାସରେ ଗୁଳିକି ଦେଇଦେ।
ଗୁଳି କଣ, ଏଟା ଆଣ, ଡାଇରେକ୍ଟ ପାଟିରେ ପକେଇ ପାଣି ଢାଳିବୁ।
ହଁ, ଏଇ ରଖିଥା, ଖାଇବା।
ହେଲା ରେଡି। ଆଉ ଗୋଟେ ଜିନିଷ ଦେଖଉଛି, ବୋଉ ଗୋଡ଼ ଖୋଲିଲୁ।
ଯା।
କ'ଣ ଚାଲିଛି ଟିକେ ଦେଖେଇଦବା ରୋଷେଇ ଘରେ। ଏ କ'ଣ ଆଜି ହବ?
ପୋଟଳ କୁର୍ମା ହବ।
ପୋଟଳ କୋରମା।
ଡାଲି ହେଇସାରିଛି, ବାଇଗଣ ଭଜା।
ମଟର କ'ଣ ଭେଦା ହେଇଛି?
ରାତିରେ ହବ।
ବଢି। ଆଉ ଏଠି
ପୋଟଳ କୁର୍ମା ପାଇଁ ମସଲାଟା।
ମସଲା ରେଡି। ଆଉ ଶୁଭ ରୋଷେଇ କରୁଛନ୍ତି?
ନା, ମାମା ସବୁ କରିଦେଇଛନ୍ତି, ମୁଁ ଖାଲି ପୋଟଳଟା କରୁଛି, ଆଉ ବାକି ମାମା କରିଦେଇଛନ୍ତି।
Thank you. ମାନେ କୃଷକ ଦୋକାନ ଚକୋଲେଟ୍ ଆଣିଥିନି, ସେ ଡବା ଭିତରେ ଦୁଇଟା ଖାଲି ପବନ ଜରି ପଶିଥିଲା। ତ ଏଇ ଦୁଇଟା ମୋ ପକେଟରେ ଅଛି, ସନ୍ଧ୍ୟାବେଳେ ଗଲେ ଫେରେଇମି, କ୍ଷୀର ଆଣିଲା ବେଳେ ଗଲେ। କକୁ ଦେଖିଥାଅ, ଠକୁ ନେଇ ମୁଁ ସତରେ ନାହିଁ। ବୋଉ କହିଦେ। Cold drinks.
ମସଲା ଟିକେ ଚଲା।
ମସଲା କ'ଣ ଚଲେଇବ? ମସଲା କ'ଣ ହାତ ଗୋଡ଼ ଅଛି? ନାଲୁ ଜାଣିପାରିଲା, ଆଇଲା କୋଲ୍ଡ ଡ୍ରିଙ୍କସ୍।
ତମେ ଇନୋ ପିଇବ, ପାଣି ଦଉଛି ନା ଥଣ୍ଡା ଦେବି?
ଆ, କୋଲ୍ଡ ଡ୍ରିଙ୍କସ୍ ପିଇବ, ଆ ଆ।
ବୁଢ଼ୀଟା ରଖିଦେଇଥିବି।
ଇନୋ ପିଇବ?
ଓହ, ବହୁତ ଥଣ୍ଡା ପିଉନୁ।
ନା, ସେ ଛୁଆ।
ଆଉ ସିଏ ଯାହା ରଖୁଛନ୍ତି ନା ଏଠିକା ଦୋକାନରେ, ଆଉ ମୁଁ କ'ଣ କରିବି?
ବୁଢ଼ୀ ବୋତଲଟା ପାଇଁ ଟେକି ଦିଏ ଟିକେ। ସରିଗଲା କଥା, ସରିଗଲା।
କ'ଣ?
ଆରେ, ସେଇଟା ହିଁ ପିଇବ ନା, ପିଅ।
କି ତୁ ସେଗୁଡ଼ାକ ପିଉଛୁ?
ରୁହ, ଆଉ ଟିକେ ଅଛି, ଆଉ ଟିକେ ଅଛି।
ତୁ ଥଣ୍ଡା ପାଣି ଦେଇଥାନ୍ତୁ।
ସେଇ ବାଣ୍ଡରେ ପିଅ, ଆଉ ନାହିଁ।
ଥଣ୍ଡା ପାଣି ରଖୁନା ଫ୍ରିଜରେ?
ଅଛି ଅଛି, ତମେ ପିଇ ଦିଅ ସେଇଟା।
ମା, ବାଦାମ ଦିଟା ଖୋଲି ଦିଅନ୍ତୁ ସେଥିରୁ।
ନାଲୁ ଦେଖିଲା କ'ଣ ପିଆ ପିଇ କରୁଛନ୍ତି ମୋ ଜିନିଷ କିଛି।
ନା ନା, ଟିକେ।
ଏମିତି ସବୁ ଚାଲିଛି।
ହବ ବା।
ଆଉ ସବୁ ଜିନିଷ ପ୍ରସ୍ତୁତ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଏଇଥିରେ
ବାବା ତାଙ୍କର ପିଉଛନ୍ତି। ଆଉ ଥମ୍ସଅପ୍ ଭଳିଆ ଲାଗୁନି ନା? ଏଇଟା ଗୋଟେ କ'ଣ power up?
Campa.
Campa power up. Ampa Cola, Campa Cola ସବୁଠୁ ଭଲ ପଇଡ଼ ବାଲା। ସକାଳୁ ଖରା ଭଳିଆ ହେଲାଣି ଭଗବାନ। ଯାଜପୁର କେତେବେଳେ ଯିବ? 4ଟା ବେଳେ ବର୍ଷା ହେବ, ଡର ଲାଗୁଛି ସବୁ ଜିନିଷ। ଆଉ ଏମିତି କିଛି ଘରେ ସବୁ ଜିନିଷ ଏମିତି ଦେଖିଲି, ସବୁ ଚାଲିଛି। ଆଉ ଆପଣମାନେ କମେଣ୍ଟ କରୁଛନ୍ତି, କମେଣ୍ଟର ଭିଡ଼ିଓ ଆଣିବି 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 ବୋଲି, ମାନେ ସମୟ ହେଉନି, ଏପଟ ସେପଟ ହେଉଛି ହେଲା। ଆଉ ଗୋଟେ ଜିନିଷ, ଯେମିତି ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ଛାଡ଼ିଲି, TCS ବି ଛାଡ଼ି ଦେଉଛି। ଏଇ ଭିତରେ ଝାଡ଼ୁଛି, କିଛି ଅଲଗା ପ୍ଲାନିଂ ଅଛି, ସେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନ୍ୟୁ ଜବ୍ ଗୋଟେ ଦେଖୁଛି, ପାଖାପାଖି କେଉଁଠି ଗୋଟେ ସେଟିଂ ହେଇଗଲେ ତାପରେ ମୁଁ TCS ଛାଡ଼ୁଛି ହେଲା। ଘର ପାଖରେ ଟିକେ କାମ ରହୁଛି ତ, ଅଲଗା ପ୍ଲାନିଂ ଟିକେ ଅଛି ନା, ସେଥିପାଇଁ ଆଉ ଭୁବନେଶ୍ୱର ଯିବାର ନାହିଁ ହେଲା। ଏସବୁ ଜିନିଷ। ଆଉ କ'ଣ କହୁଥିଲି, ଏମିତି କେମିତି ସପୋର୍ଟ କରୁଥାନ୍ତୁ। ଘରେ ଯାହା ହେଉଛି ଦେଖୁଛି ସବୁ ଜିନିଷ, ମାନେ ଆପଣମାନେ ଭାବୁଥିବେ କି ବ୍ଲଗ୍ ଆସୁନି, ମାନେ କୁଆଡ଼େ ବୁଲାବୁଲି, କୁଆଡ଼େ ଗଲୁ, କ'ଣ କଲୁ, ସେସବୁର ବ୍ଲଗ୍। ସେସବୁ ବ୍ଲଗ୍ ଆଣିବା ପାଇଁ ମୋ ମନରେ ବହୁତ କିଛି ପ୍ଲାନିଂ ଅଛି, ସବୁ ଜିନିଷ ବାହାରକୁ ଯାଇକି ସବୁ ଜିନିଷ ଆଣିବା ପାଇଁ। କିନ୍ତୁ ସିନ୍ କ'ଣ ହେଉଛି, ମାନେ ଘରେ ମେଡ଼ିକାଲ କେସ୍ ହେଲା, କିଛି ଇସ୍ୟୁ ହେଲା, ଅଫିସ୍ ଏବେ ଛାଡ଼ିବା ଛାଡ଼ିବା ଯେଉଁ ପ୍ଲାନିଂ ଚାଲିଛି, ସେଥିପାଇଁ କେତେବେଳେ କେମିତି ଟିକେ ଯିବାକୁ ପଡ଼ୁଛି ସବୁ ଜିନିଷ। ସେଥିପାଇଁ ଟାଇମ୍ ମ୍ୟାନେଜ୍ କରି ହେଉନି ଆଉ ବାହାରକୁ ଯାଇ ହେଉନି। ତାପରେ ବାବାଙ୍କ ଦେହ ଖରାପ ରହୁଛି, ଶୁଭ ଦେହ ବି ଟିକେ ଖରାପ ରହୁଛି, ସେଥିପାଇଁ ଯାଇ ହେଉନି, କିଛି କରି ହେଉନି। ଆଉ ନହେଲେ ବାହାରକୁ ଯାଇକି ଭଲ ଭଲ ବ୍ଲଗ୍ ବାହାର କରିକି, ବୁଲାବୁଲି କରିକି ସବୁ ଜିନିଷ ମୁଁ ମାନେ ଆଣିବା ପାଇଁ ଇଚ୍ଛା ଅଛି। ସେଇଥିପାଇଁ ଟିକେ ସବୁ ରହୁଛି। ଆପଣମାନେ ସେମିତି ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ନିହାତି ଆଜି ନହେଲେ କାଲି ସବୁ ଟାଇପ୍ର ବ୍ଲଗ୍ ଆସିବ, ସବୁ ଆସିବ ହେଲା। ସମସ୍ତଙ୍କର ଗୋଟେ କିଛି ଇଚ୍ଛା ଥାଏ ଆଉ ସବୁ ହେବ। ଆଉ ମୁଁ କ'ଣ କହୁଥିଲି ଗୋଟେ ଜିନିଷ, ଆଉ କ'ଣ ଏଇଆ। ଆଉ ଏମିତି ସବୁ ଚାଲିଛି, ହସ ଖୁସିରେ ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ସବୁ ଜିନିଷ ଭଲରେ ଭଲରେ ଚାଲିଛି ମ୍ୟାରେଜ୍ ପରେ। ଆଉ ମାମୁଁ ଘରକୁ ବି ପ୍ଲାନିଂ ଥିଲା, ମାମୁଁ ଘରକୁ ଯାଇପାରିଲିନି। ଆଉ ବହୁତ କିଛି ମାନେ ସବୁ ଜିନିଷ ଚାଲିଛି ଲାଇଫ୍ରେ ଟିକେ, ମାନେ ଏବେ ଟିକେ ଷ୍ଟ୍ରଗଲ୍ ପିରିୟଡ଼ ଚାଲିଛି ଆଉ ହେଲା। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଚାଲିଥାଉ ସେମିତି ହେଲା। ଚାଲନ୍ତୁ ଦେଖିବା ରୋଷେଇବାସ କେତେ ବାଟ ଗଲା, କ'ଣ କରୁଛନ୍ତି ଶାଶୁ ବୋହୂ ହେଲା। ଚାଲ କରୁଛୁ?
ଭିଡ଼ିଓ ବି ଅପଲୋଡ଼ କରିଥିଲ, ଦେଖୁଛି।
ରୋଷେଇ ସରିଲା?
ହଁ, ସରିଲା।
ହଁ, ଦେଖିଦେବା ସାଙ୍ଗମାନେ କ'ଣ କ'ଣ ସରିଲା, କ'ଣ କ'ଣ ହେଇଛି। ଓହ, ବାମ୍ଫ ବାହାରି ଯାଉଛି ରେ। ପୋଟଳ ଆଳୁ କୋରମା ହେଲା, ଆଉ ଏଠି ହେଲା ଡାଲି, ବାଇଗଣ ଭଜା, ଆଉ ଏଇଟା ବାଦାମ ଭାଜି ରଖିଦିଆଗଲା। ଆଉ ହଁ, ଆଉ
ବଡ଼ି ବି ଭଜା ହେଇକି ରଖାହେଇଛି। ସେତିକି। ଆଉ ଖଟା ଯୋଉ ଅଛି ଆଉ ସାଲାଡ ହବ, ଖାଇଦବ।
ବାପା ଆସୁଛନ୍ତି।
ଆଉ
ଏଇଟା ତାଙ୍କ ମନ ଇଚ୍ଛା ସେ ଚଲେଇଛନ୍ତି ଆଉ, ନାଇଁ କି?
ନା ନା, ମୁଁ ବାବା ପଚାରିକି କରିଛି।
ଯାହା ଇଚ୍ଛା ହେଉଛି।
ତୁମେ ଯେତେ ବାଦାମ ଦେଇକି କୁରୁମା କଲେ ଆଳୁ ପୋଟଳ ରସା ସାଙ୍ଗରେ ତାର ସ୍ୱାଦ କେବେ ଆସିବ?
ଆସିବ ନାହିଁ, ମୁଁ ସେଇଟା କହୁଥିଲି।
ବୁଝିଲ?
ସିଏ ଖାଉନାହାନ୍ତି ବା, ଖାଲି ଗଲା ଆଳୁ।
ସେ ତ ଖାଇନି, ଥରେ ଖାଇଲେ ଜାଣନ୍ତା ଇଏ କ'ଣ ଲାଗୁଛି, ସିଏ କ'ଣ ଲାଗୁଛି। ମୁଁ ଯେଭଳିଆ ପୋଟଳ ଚୋପା ଛଡ଼େଇ ଦେଇଛି, ସେ କେଡ଼େ ସୁନ୍ଦର ହେଇଥାନ୍ତା, କିନ୍ତୁ ମୁଁ ନରମ ହେଇକି ତେଲରେ ଭଜା ହେଇଥିଲେ ସେ ଝୋଳଟି ଏତେ ଟିକେ ଝୋଳ ଲଗେଇକି ଲୋକ ଭାତ ଖାଇପାରିବେ। ଆଉ ଏଗୁଡ଼ାକୁ ମେଞ୍ଚା ମେଞ୍ଚାକି ପାଟିରେ ପୁରେଇବୁ, ଖାଲି ବାଦାମ ବାସନା ଟିକେ ବାହାରିବ।
ଆଉ କ'ଣ? ସେଇଆ ସେତିକି।
କିନ୍ତୁ ଆଉ କିଛି ନଥିବ। ପୋଟଳ ଦାମ ନଥିବ।
ଆଉ କିଛି ନାହିଁ। ଏ ବୋଉ କିଛି ଜାଣିନି ବୋଉ।
ସେଟା କ'ଣ ଜାଣିଛି କଥାଟା?
ସିଏ କ'ଣ ଜାଣିଛି? କିଛି ଜାଣିନି, ରୋଷେଇ ତ ଆସିନି ଆଉ।
ଆଉ
ଖଣ୍ଡା ଖେଳିବ।
ନା କଣ?
ମୁଁ ତ ବେଶୀ
ସେ ଦଶହରା ଦିନ ଖଣ୍ଡା ଖେଳିବାକୁ ଯିବ।
ହଁ, ବୋଉ, ବୋଉ, ବୋଉଲୋ, ଶୁଣୁ।
ପାଇକ ପାଛି।
ଆଁ?
ସେ ପାଇକ ଖଣ୍ଡା ଖେଳିଯିବ।
ତୁ କାଳେ ଦଶହରା ଦିନ ଖଣ୍ଡା ଖେଳିବାକୁ ଯିବୁ ତମ ଗାଁକୁ? ବାପା କହୁଛନ୍ତି ସିଏ ବା ପାଇକ, ଖଣ୍ଡା ଖେଳିବାକୁ ଯିବ। ହଁ, ଖା ଖା।
ନା, କହିଲି ଗୋଟେ ଥାଳିଆରେ ଆଣିକି ବୋଉ ପ୍ଲେଟରେ ଦେ ଏଇ ଯୋଉ।
ଥାଳିଆରେ ଆଣି ପ୍ଲେଟରେ ଦେ। ना ना, सालूट इस पीतल थाली में चलेगा। पित्तल वो जो पका पकी चलेगा, कुछ असुविधा नहीं।
ଲେମ୍ବୁ ପକଉଛି।
ଶୁଭମ ବନେଇଛନ୍ତି ସାଲୁଟ। ବୋ, କ'ଣ ଏଟା, ସାଲାଡ ନା ସାଲୁଟ?
ସାଲୁଟ, ସାଲୁଟ ହଉଛି ଏମିତି, ଆଉ ଏଟା ହଉଛି ସାଲାଡ।
ଏଟା କେମିତି?
ଏଟା ହଉଛି ସାଲାଡ, ଏଟା ଖାଇବା ସାଲାଡ।
ଆଉ ଥରେ ଟିକେ ଏଇଟା ସାଲଡଟା ମାରିଲେ ଟିକେ ଆଇଲେ।
ନା, ମୁଁ ତ କହୁଛି ସାଲୁଟ, ମତେ ମଜା କରୁଛ, ମାନେ ମୋର ଅଭ୍ୟାସ ହେଇଯାଇଛି ନା। ଏଟା ହଉଛି କଣ କି ସାଲୁଟ, ଆଉ ଏଟା କଣ ହଉଛି ସାଲାଡ।
ଭିଡ଼ ଜମିଥିଲା ସୁରୁ ଝିଅଙ୍କ ମେଳରେ।
ଗୋଟିଏ ମୋ ବୋଉ।
ଦେଲୁ ଗୁଲା ଗୁଲା ଗୋଳାକୁ ଗୁଲା।
ଗୋଲାପ ଫୁଡ଼ି।
ଦେ।
ଯାଇଥିଲି ଭୁଲିଗଲି ବିଲାତି ଆଣିବା ପାଇଁ।
ତ ସାଙ୍ଗମାନେ, ଦହି ପିଆଜର ସାଲାଡ଼ ଟିକେ ଆସିଲା, ଟିକେ ହାଲକା କାକୁଡ଼ି और थोड़ा मेरे को दीजिए सलाड, ଆଉ ଟିକେ दीजिए दही और थोड़ा, और थोड़ा, और थोड़ा, और थोड़ा।
ଆଉ ଦେଇପାରିବିନି, ଆମେ ଖାଇବୁନୁ। ସବୁ ତ ତମେ ଥୋଡ଼ା ଥୋଡ଼ା କରି ସବୁ ତ ତାଟିଟା।
ମୁଁ ସାଲାଡ଼ ଦେବା ପାଇଁ ମନା କରୁଛି ନା?
ନା, ଦେ ଦେ ଦେ।
ନା, ସେ ଖାଇସାରିଲା ପରେ ଆରାମସେ ଦେବି ନା, ଏକାଥରେ।
ମୁଁ ଏମିତି ହେଲେ ଖାଇବିନି।
ନାଇଁ,
ଏ ଲୁଣ ଫୁଣଟା ଦେଖିଲ।
ସବୁ ହେଇଛି।
ଆରେ, ଲୁଣଟା ଦେଖେଇନି।
ସବୁ ହେଇଛି, ସବୁ ହେରା। ମାନେ ଆସିଗଲା ଭାତ, ଆଉ ଗୋଟେ ଆସିଗଲା ପୋଟଳ କୋରମା, ଆସିଗଲା ଡାଲି। ସବୁ ଆଜି ଆସିଛି ଆମର ପିତ୍ତଳ, ପିତ୍ତଳ ନା କଂସା, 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 କଂସା ତାଟିଆ, କଂସା ଥାଳିଆ, କଂସା ଥାଳି। ହଁ, ଗ୍ଲାସ୍ ବି ଏପଟେ, ପାଣି ବି କଂସା। ତ ଆମ୍ଭେ ଟିକେ ଖାଇବାର, ଖାଇ ଦେଇକି କଥା ହବାର ଆଉ। ଓ ଡାଲିଟା ବଢ଼ିଆ ଲାଗୁଛି ଲୋ ବୋଉ। ବୋଉ, ये जो डाली आप लोग किया, डाली मजा आया। ପୋଟଳ ଝୋଳ ଟିକେ ଆଣ। କଣ ଲାଗୁଛି ରେ ଭାଇ! ଟିକେ ଇଏ ଦିଅ, କଣ କହିଲ?
ଝୁଲ।
ଝୋଳ।
ଦେଖିଲ।
ଆଜି ରୋଷେଇଟା କିଏ କରୁଛି?
ମାମା।
ବୋଉ କୋଉଟା କରୁଛି, ତୁ କୋଉଟା କରୁଛୁ?
ମାମା ଡାଲି କରୁଛନ୍ତି। ମୁଁ କରୁଛି ପୋଟଳ କୋରମା, ଭାତ।
ପୋଟଳ ବି ଭଲ ଲାଗୁଛି, ଡାଲି ତ ପୁରା କଷ।
ନା, ମାମା କରୁଛନ୍ତି, ମିଛ କାହିଁ ବିଶ୍ୱାସ କରୁଛ ତାଙ୍କ କଥା? ମୁଁ କେବେ ମିଛ କହିନା।
ସାଲାଡ଼ଟା ତ ସାଙ୍ଗେ ସାଙ୍ଗେ ବନାଗଲା ଆଉ।
ଲୁଣ ଫୁଣ ଠିକ ଅଛି ସାଲାଡ଼ରେ?
ଲାଗୁଛି।
ଯାହା କୁହ, ଟାଟୁଟା ପୁରା ଭିଡ଼ିଓରେ ପୁରା ନଙ୍ଗା ଦେଖାଯାଉଛି।
ହଁ, ଗୋଟେ କରିଦେଇଛି, ଗୋଟେ ଖୁସି ଆଉ।
ଭଲ ଲାଗୁଛି।
ନା।
ହାତଟା ଦେଖେଇଲ ଟିକେ। ତ ସମସ୍ତେ କମେଣ୍ଟ କରି କହିବେ କି ଏଇ ଆଖିଟା କାହାର, ଆଖିଟା କାହାର?
ଏ ଘଣ୍ଟାଟା କାହାର?
ଘଣ୍ଟାଟା ନାହିଁ, ଘଣ୍ଟାରେ ଯୋଉ ଟାଇମଟା ଅଛି ସେଟା କାହିଁକି ଅଛି, ଆଉ ଆଖିଟା କାହାର କହିବେ। ତାପରେ ଆମେ କହିବୁ କି ଆଖି ଆଉ ଗୋଲାପ ଫୁଲ ଆଉ ଏଇ ଘଣ୍ଟାର ମିନିଂ କ'ଣ, କାହିଁକି କରାହେଇଛି, ତାର ମିନିଂ ସବୁ ଆମେ କହିବୁ ଆଉ।
ଆଉ ଗୋଲାପ ଫୁଲଟା କିଏ ଦେଇଥିଲା? ଘଣ୍ଟା ଘଣ୍ଟା ସେକେଣ୍ଡ ଘଣ୍ଟାଟା କାହିଁ ନାହିଁ?
ଘଣ୍ଟାର, ଆଖିର ଆଉ ଗୋଲାପ ଫୁଲର। ଆଉ ସମସ୍ତେ କମେଣ୍ଟ କରିବେ କି କାହିଁକି କରାହେଇଛି, କିଏ ଦେଇଥିଲା, କି କ'ଣ ପାଇଁ ହେଇଛି, କି କ'ଣ ହେଇଥିଲା। ତାପରେ ଆମେ କହିବୁ କି ଏମିତି ଟାଟୁ କରିବାର ମାନେ କ'ଣ।
ଯାହା କହ, मजा आ गया। और ये गिलास में पानी पीने का जो मजा है, 2 କିଲୋ ଖଣ୍ଡ ଓଜନ ହବ ବୋଧେ ନା? ଏଟା ସତରେ 1.5 କିଲୋ ପାଖାପାଖି ହବ କି 2 କିଲୋ ପାଖାପାଖି ହବ। ବହୁତ ୱେଟ୍। କମ ଓଜନ, ଏତିକି ଟେକିଲା ବେଳକୁ କାଟୁଛି।
ହେଲା।
ଶାନ୍ତି।
Okay, bye bye.
ସାଙ୍ଗମାନେ, ବନ୍ଧୁଗଣ, ଖାଇବା ଷ୍ଟାର୍ଟ।
ଟିକେ ଦହି ଭାତ ଆଗ ଖାଉଛି।
ବୋଉ ତାର ଦହି ଗୋଳେଇ ଦେଇଛି ଭାତରେ। ବାପ, ଗୁଣ୍ଡା ପୁରା ଏଇଭଳିଆ ମୋ ପାଟିରେ ପୁରେଇ ଦିଏ ଛୁଆ ଦିନେ। ଏମିତି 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 କରିବ, ଗୁଣ୍ଡାଟା କରିଦବ। ଶୁଭମ ଖାଦ୍ୟମ ଖାଦିତ।
ଆଁ?
ଲଙ୍କାଟା ଚୋବେଇ ଦେଲି।
ଓହୋ, କେମିତି ଲାଗୁଛି ତରକାରୀ? ଆଁ, ତରକାରୀଟା ଟିକେ ହାଲକା ପିତା ଅଂଶ ରହିଛି, ଦେଖ, ଟିକେ ହାଲକା। କ'ଣ ପାଇଁ ରହିଛି ଏଇଟା? ଆଁ?
ଲାଗି ଯାଇଥିଲା ବୋଧେ।
ନା କ'ଣ? ହୋ ହୋ ସାଙ୍ଗମାନେ, ହେଇଗଲାଣି ଟାଇମ୍ ଅଛି 4:30, 5ଟା। ତ ଶୋଇକି ଟିକେ ଉଠିକି ଆସିଲୁ। ବହୁତ କ'ଣ କରୁଛନ୍ତି ଦେଖାଉଛି। ତାପରେ କାମ ଦୁନିଆ ଟେନସନ୍ ଚାଲିଛି।
ମଟର ତରକାରୀଟା।
ମଟର କାଇଁ?
ମଟର ଭାଇ।
ଆଉ ଟିକେ ରଖିଲେ ମୋ ପାଇଁ ମଟର। ଝୋଳ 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 ଝୋଳ, ବାସ୍। ହଁ, ମାନେ ମଟର ତରକାରୀ ଏବେ ଟିକେ ପିଠା ପୁଠି ହବ ବୋଧେ।
ନା।
କାକରା?
ପରଟା ଫରଟା ଅଛି, କାକେରା।
ଓକେ, ଚାଲ। ତ ଏମିତି ସାଙ୍ଗମାନେ ଦେଖିବା ପାଇଁ ଚାଲିଛି ଆଉ ଖାଇଲା କଥା ହେବା।
Few moments later.
ବାପା ସେ ଘରେ ଶୋଇଛନ୍ତି, ଡାକିଦେ ବାପାଙ୍କୁ। କ'ଣ କହୁଛୁ ନାଲୁ? क्या बोल रहा? ଜ୍ୱର ନୁହଁ, ଶୋଇଛନ୍ତି।
ଦେଖିଲେ।
ମାନେ ପିଣ୍ଟୁ ଅଞ୍ଜାରେ ଆସି ପହଞ୍ଚିଲେ ଏବେ, ଯେମିତି ମୁଁ କହୁଥିଲି। ଆଉ ଦୁର୍ଗା ପୂଜା ପାଇଁ ସେ ଆସିଥିଲେ ସମ୍ବଲପୁରରୁ, ତ ଏବେ ଆସି ଘରେ ପହଞ୍ଚିଲେ। ଆରାମସେ କଥା ହେବା, ସେଠି ଫ୍ରେଶ୍ ହେଇଯାଆନ୍ତୁ ହେଲା। ଚାଲ। ତ ସେମାନେ କଇଁ ଫୁଲ ଟିକେ ବାପା ଆଣିକି ସକାଳୁ ରଖିଥିଲେ। ଏଇଟା ଏମିତି ରହିବ ନା, ସଜ ହେଇକି ରହିବ ପୁରା, ନାଇଁ କି?
ଏଇଟା ହଉଛି କଢ଼ ଗୁଡ଼ା, ଏଗୁଡ଼ା ସବୁ ଫୁଟି ଯାଇଛି ଯୋଉଟା ମୁଁ ଧରିଛି। ଚାରିଟା ଖୋଲା ଥିଲା, ଏଇଟା ସବୁ କଢ଼ ଗୁଡ଼ା ରହିଛି। ଯେତେ ଦିନ ରହିବ ରହିବ, 7 ଦିନ ତ ପକାଯିବ। ରହିବ ରହିବ।
ଚାଲ, ଆମର ଟିକେ ଫୁଲ ପଡ଼ିବ ଏବେ।
ଖାଲି ଏଇଠି ହିଁ ପକେଇବି, ଏଇଠି ଦେଖିବା।
ଆମର ଆକ୍ଚୁଆଲି କ'ଣ କହିଲେ, ଚଉଁରାଟା ସେପଟେ ହେବାର ଥିଲା, ତ ଚଉଁରା ଆମର ଟିକେ କିଛି ପ୍ରୋବ୍ଲେମ୍ ଯୋଗୁଁ ଡିଲେ ହେଲା, ହେଇନି ନା କି? ଆଉ ଭଲସେ ଟିକେ କରାହେବ ଆଉ କିଛି ଦିନ ପରେ।
ପ୍ରୋବ୍ଲେମ୍ ସମସ୍ତଙ୍କ ଦେହ ଖରାପ।
ହଁ, ଟିକେ ଟାଇମ୍ ମିଳିନି ସବୁ ଜିନିଷ ହେବା ପାଇଁ। ଚୁଇନା ଡାକିଥିଲ? आप डाका था मेरे को, आप डाका था, नहीं डाका, हम नहीं आया। अगर डाकता तो आता। डाकता। ଚାଲ, ଶୁଭ ଏବେ ଫୁଲ ପକେଇବ। ମାନେ ଫାର୍ଷ୍ଟ ଟାଇମ୍ ଶୁଭର ଆମ ଘରେ ଚଉରାରେ ଫୁଲ ପକେଇବା, ସେ ଷ୍ଟାଣ୍ଡିଂ ଫୁଲ ପକା। ଆଉ ଅନାନି।
ଫଟୋ ନଉଛ?
ତତେ କହିଲେ ଅନାନି ନା, ତୁ ଛିଡ଼ା ହବ। ପକା ଜଲ୍ଦି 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 ଜଲ୍ଦି। ଚାଲ, ଭଲସେ ହେଲା। ଆକ୍ଚୁଆଲି ଏଇ ଯେଉଁ ଚଉଁରାଟା ଆମର, ଯେଉଁମାନେ ଆମର ପୁରୁଣା ଭିଡ଼ିଓ ଦେଖିଥିବେ, ଏଇ ଚଉଁରାଟା ଆମର ଥିଲା କେଉଁଠି କହିଲେ, ଏଇ ଜାଗାରେ ଥିଲା, ପର୍ଟିକୁଲାର ଏଇ ଜାଗାରେ ଏମିତି। ତ ସେଇଠୁ ଚାନ୍ଦିନୀଟେ ଥିଲା, ଚାନ୍ଦିନୀ ଭଙ୍ଗା ହେଲା ପରେ ଏଇଠୁ ତା ଉପରେ ଏଇଟା ଥିଲା ଚଉଁରାଟା। ଆଉ ଏଇଠି ଯେତିକି ଥୁଆ ହେଇଛି ନା ପଥର, ଏଠି ପଥର ସବୁ ବାହାରିଲା ସେ ଚଉଁରାରୁ, ଚାନ୍ଦିନୀ ଭଙ୍ଗା ହେଇଗଲା। ଆଉ ଏବେ ଏମିତି ତାକୁ ଖାଲି ରଖା ହେଇଛି। ଆଉ ଚଉଁରା ତ ବାଗା ହେଇନି, ଆଉ ଚଉଁରା ବାଗା ହବ ସେପଟେ, ବାଗା ହେଲା ପରେ ପକା ହବ। ଇଏ କା ଚକୁଲୁ?
ହେଇଯିବ ଆଉ ପାଦରେ।
ଜୋତା ସିନା ସେପଟେ ନେଇ ଆସିଥାନ୍ତା। Welcome, welcome.
Welcome ଧନ, welcome. ହାଏ।
ହାଇ, ତମ ଦାନ୍ତ କିଏ ନେଲା କି? କଚି।
ବାଜିଲା।
ହଁ।
ସାଇଲେଣ୍ଟ। ସେ ସମସ୍ତେ କହିଲେ ସାଇଲେଣ୍ଟ, ପାଟି ସାଇଲେଣ୍ଟ।
ହଉ, ପାଟି କରନା। ଆଉ ଗୋଟେ କ'ଣ ପକାନ୍ତି ବା?
ଆରେ, ଏଇଟା ପୁରା ଭଲସେ ମୁଁ ଜାଣିଛି କେମିତି ପକାନ୍ତି। ପୁରା ଏଇଟା ସ୍ପେସ୍ ହଉନି, ଫୁଲ ଗୁଡ଼ା ପାଖୁଡ଼ା ବଡ଼ ହେଇଯାଉଛି।
ହଉ, ଏଇଟା ଗୋଟେ ଲାଇନ୍ ପକେଇଦେବ ଆଉ, ନାଇଁ କି? ଜାଗା ତ ନାହିଁ ବେଶୀ, ଖାଲି ଏମିତି ଚାରିଟା ଲାଇନ୍।
ଫୁଲ ଧରିବ, ବେଶୀ ଫୁଲ ଧରିବନି।
ସେ ମୋରି ପାଖରେ ରହିବ, ଯା ଡାକୁଛନ୍ତି। ନାଲୁ ଖାଏଗା।
ଉଲ୍ଟା ରହନା, ଏପଟକୁ ଯା, ହଁ।
ହଉ, ଦେଖିଲ ନା କଣ ଆଣିଛନ୍ତି ତମ ପାଇଁ?
ହଁ, ମୁଁ ଦେଖିଲି।
ସଇଲା ଆଉ, ପୁଣି ଦିନେ 4-5 ମାସ ପେଲ ସେଇଟା ଆଉ।
ଗୋଟେ ଆଣିଥିଲା, କିନ୍ତୁ ଆଣିଥିଲା।
ଲେଟ ଗଞ୍ଜା ଆସିକି ପହଞ୍ଚେ। ତମ ଦାଢି ପାଚି ଯାଉଛି କଣ କହୁଥିଲେ?
ନା, ଦାଢି ପୁରା ମୁଁ ଗୋଟେ ହ୍ୱାଇଟ୍ ଅଛି।
ଆଉ ମୁଁ